ସମୟର ବେଗ ଆଗରେ ସବୁକିଛି ଫିକା। ନିମିଷକରେ ଚାହୁଁ ଚାହୁଁ ସବୁକିଛି ଉଜାଡ଼ି ଦେବାର ଯିଏ ସାମର୍ଥ୍ୟ ରଖେ, ତା ସହ ବା କି ତୁଳନା। ଏ ଦେଖୁନାହାନ୍ତି, ଚତୁର୍ଥୀ ଥିଲା। ଘରେ ଓଢ଼ଣା ଟାଣି ଲାଜରେ ସଜେଇ ହୋଇ ବସିଥିଲା ସାନ ବୋହୂ। ଟେଣ୍ଟ ବନ୍ଧା ସରିଥିଲା, ରୋଷେଇ ବି ଆରମ୍ଭ ହେବାର ଥିଲା। ବନ୍ଧୁବାନ୍ଧବଙ୍କ ଗହଳିରେ ଭରି ଉଠୁଥିଲା ଘର। ହେଲେ କିଏ ବା ଜାଣିଥିଲା, ଯେଉଁମାନେ ହସଖୁସିରେ ସାମିଲ ହେବାକୁ ଆସିଛନ୍ତି ସେମାନେ ଯେ ଏଠି ଶୋକରେ ସାମିଲ ହେବେ। ବିଧାତାଯେ ଏହି ହସଖୁସିର ମୁହୂର୍ତ୍ତକୁ ଏମାନଙ୍କଠୁ ଏତେ ଶୀଘ୍ର ଛଡ଼ାଇ ନେଇଯିବ, କିଏ ବା ଅନୁମାନ କରିଥିଲା। ବାଲେଶ୍ୱର ରେମୁଣା ବ୍ଲକ ଖଡୁପହି ଗ୍ରାମରେ ଆଜି ସମସ୍ତଙ୍କ ଆଖି ଜକେଇ ଦେଉଛି, ଛାତି କୋହରେ ଫାଟି ପଡୁଛି। ଜଣେ ନିରୀହ ମଣିଷ ଓ ତା ପରିବାର ସହ ବିଧାତାଯେ ଏତେ ବଡ଼ ଖେଳ ଖେଳିବ, କେହି ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ଚତୁର୍ଥୀ ରାତିକୁ ଚାନ୍ଦିନୀ ଚାହିଁ ରହିଥିବା ବେଳେ ତା ମନର ମଣିଷ, ତା ସ୍ୱାମୀ ଅଜୟର ଶବ ଗାଁ ପୋଖରୀରେ ଭାସୁଛି। ମାତ୍ର 4 ଦିନ ତଳେ ଚାନ୍ଦିନୀ ମଥାରେ ସିନ୍ଦୁର ଲଗାଇ 7 ଜନ୍ମ ପାଇଁ ସମ୍ପର୍କ ଯୋଡ଼ିଥିଲେ ଅଜୟଙ୍କ ସହ। ଘରର ସାନ ପୁଅ, ସେଥିଲାଗି ବାହାଘର ବି ବେଶ୍ ଧୁମଧାମରେ ହୋଇଥିଲା। ଶୁକ୍ରବାର ଚତୁର୍ଥୀ ଥିଲା। ସାହି ଗାଁର ଲୋକଙ୍କୁ ନିମନ୍ତ୍ରଣ କରାହୋଇଥାନ୍ତା, ଭୋଜି ଭାତର ବନ୍ଦୋବସ୍ତ ହୋଇଥିଲା। ହେଲେ କ୍ଷଣିକରେ ସବୁକିଛି ବଦଳିଗଲା। ସକାଳୁ ଶୌଚ ହେବାକୁ ଯାଇ ଆଉ ଫେରିନଥିଲେ ଅଜୟ। ବହୁ ଖୋଜାଖୋଜି ପରେ ପାଖ ପୋଖରୀରେ ଭାସମାନ ଅବସ୍ଥାରେ ତାଙ୍କର ମୃତଦେହ ମିଳିଲା। ପୋଖରୀକୁ କେମିତି ଗଲେ ଅଜୟ, ତାଙ୍କ ମୃତ୍ୟୁ କେମିତି ହେଲା, ଏସବୁ ଦିଗ ଏବେ ବି ରହସ୍ୟ ଘେରରେ ରହିଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରିଛନ୍ତି ପରିବାର ଲୋକେ। ସେପଟେ ଗତ ରାତିରେ ଅଜୟ କିଛି ଖାଇନଥିବାରୁ ତାଙ୍କର ମୁଣ୍ଡ ବୁଲାଇ ସେ ପୋଖରୀରେ ପଡ଼ିଯାଇଥାଇ ପାରନ୍ତି ବୋଲି କହିଛନ୍ତି ତାଙ୍କ ବଡ଼ ଭାଇ।
ଆମେ ସକାଳୁ ତାକୁ ଖୋଜିଲା ବେଳକୁ ଯେତେବେଳେ ଦେଖିଲି ରୁମ୍ରେ ଯେତେବେଳେ ନାହିଁ, ତ ତାକୁ ଚାରିଆଡ଼େ ଖୋଜିଲେ। ଖୋଜିଲା ବେଳକୁ ଆମେ ବିଲ କଡ଼କୁ ଗଲାବେଳକୁ ସେଠି ଗଡ଼ିଆ ଅଛି ଆମର, ବିଲ କଡ଼ ଗଡ଼ିଆର ଦେଖିଲା ବେଳକୁ ପାଣିରେ ପଡ଼ି ଭାସିଛି। ଆଉ ଆମେ ତ କିଛି ଜାଣିନଥିଲେ, ଭାବିଛି ବିଲକୁ ଯାଇଛି ମାନେ ଝାଡ଼ା ପାଇଁ ଯାଇଥିବ, ଆଉ ସେଇଆ କିଛି ମୁଣ୍ଡ ବୁଲେଇକି ହୁଏତ ପଡ଼ିଯାଇଥିବ, କାହିଁକିନା କାଲି ରାତିରେ ଖାଇନଥିଲା କିଛି, ରାତି କିଛି ଖାଇନଥିଲା, ଯାହାଫଳରେ କି ବୋଧେ ମୁଣ୍ଡ ବୁଲେଇ ଦେଇଥିବ ଭାବୁଛି। ଯାହା ଘର ସବୁ ଆରେଞ୍ଜମେଣ୍ଟ, ବନ୍ଧୁବାନ୍ଧବ ଅଲରେଡ଼ି ଆସିକି ଅଛି, ଆଉ ଆରେଞ୍ଜମେଣ୍ଟ ବି ଆରମ୍ଭ ହେଇଯାଇଥିଲା। ତ ଖୋଜା ପଡ଼ିଲା ବେଳକୁ ଯେତେବେଳେ ଏମିତି ସବୁ ସିଚୁଏସନ୍, ଆମେ ସଙ୍ଗେ ସଙ୍ଗେ ତାକୁ ଉଠେଇକି ପାଣିରୁ ଉଠେଇକି ହସ୍ପିଟାଲ ନେଇ ଆସିଲେ।
ପ୍ରଥମେ ସକାଳୁ 6ଟା ବେଳେ ଯେତେବେଳେ ଦେଖିଲେ ଗ୍ରାମବାସୀ ଦେଖିଲେ ସେ ଭାସମାନ ଅବସ୍ଥାରେ ପୋଖରୀରେ ପଡ଼ିଛି। ଗତ ବୁଧବାର ତାର ମ୍ୟାରେଜ୍ ଚାନ୍ଦିପୁରରୁ ହେଇଛି, ସେ ବାହା ହେଇଛି। ତ ଆଜି ତାର ଦିନରେ ହିଁ ରିସେପସନ୍ ଥିଲା, ସବୁ କିଛି ଆରେଞ୍ଜମେଣ୍ଟ ସବୁ କାଲି ରାତିଠୁ ବହୁତ ଖୁସିର ସହିତ ସମସ୍ତ ସହିତ ମିଶାମିଶା କରିବା ପରେ ବହୁତ ଖୁସିର ସହିତ ଆଜି ଯେହେତୁ ରିସେପସନ୍ ଥିଲା ତାର ଆରେଞ୍ଜମେଣ୍ଟ ସବୁ କିଛି କହୁଥିଲା। କିନ୍ତୁ ହଠାତ୍ ନା ଆମେ ଯେତେବେଳେ ସକାଳୁ 6ଟା ବେଳେ ଦେଖିଲେ, ସମସ୍ତେ ଗ୍ରାମବାସୀ ଦେଖିଲେ ପାଣିର ଭାସୁଛୁ, ସେଇଠୁ ଆମେ ଅତ୍ୟନ୍ତ ଦୁଃଖର ସହିତ ଆଜି ଆମେ ବାଲେଶ୍ୱର ହସ୍ପିଟାଲକୁ ଆଣୁଛୁ ଯେବେ ଶବ ବ୍ୟବଚ୍ଛେଦ ପାଇଁ ଆଜି ଏଠି ଆସିକି ପହଞ୍ଚ।
ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।